ତେଣୁ ସିଏ ଯେତେବେଳେ ଓହ୍ଲେଇଲା, ମୁଁ ସେତେବେଳେ ଆଉ ନିଜକୁ ମାନେ ମୋ ଲୁହ ସମ୍ବରଣ କରିପାରିଲିନି। ସିଏ ମୋତେ ଦେଖିକି ଜାଣିଥିଲେ। ମୋତେ ବହୁତ ଖୁସି ଲାଗୁଛି, ଗୋଟେ ଭାରତୀୟ ଝିଅ ଗୋଟେ ଭାରତୀୟକୁ ବାହା ହେଇଛି। ସେ ଜ୍ୱାଇଁଙ୍କ ସହିତ କଥାବାର୍ତ୍ତା କଲାବେଳେ ମୋର ପେଟ ପୁରି ଯାଇଛି।
ମା ଆଖିରୁ ବୋହୁଛି ଧାର ଧାର ଲୁହ। ନିଜ ଶାଢ଼ୀ କାନିରେ ନିଜ ଆଖିରୁ ଲୁହ ପୋଛୁଛି ମା, ତଥାପି ବୋହି ଯାଉଛି ଆଖିରୁ ଲୁହ। ଥମିବାର ନାଁ ନେଉନି ମା ଆଖିର ଲୁହ। ଆଉ ଏପଟେ ବାହା ହୋଇ ଝିଅର ଖୁସି କହିଲେ ନ ସରେ। ହଁ ଆଜ୍ଞା, ଯଶୋଦା ମା ଆଖିରେ ଲୁହ, ହେଲେ ଏ ଦୁଃଖର ନୁହେଁ, ଇଏ ହେଉଛି ଖୁସିର ଲୁହ। କାରଣ ବିଦେଶରୁ ଫେରିଛି ତା ଝିଅ, ଯାହାକୁ ଦେଖି ସେ କାନ୍ଦି କାନ୍ଦି କୋଳେଇ ନେଇଛି। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ବିଦେଶରୁ ଫେରିଛନ୍ତି ଝିଅ ଜ୍ୱାଇଁ, ଯାହାକୁ ଦେଖି ଖୁସିରେ କାନ୍ଦି ପକାଉଛି ଯଶୋଦା ମା। ଇଏ ହେଉଛି ମା ଆଖିର ଖୁସିର ଲୁହ। ବସୁନ୍ଧରାକୁ ଫେରିଛି ସୁନା ଝିଅ ସୁନଧ୍ୟା। ଖୁସିରେ ନାଚୁଛି କଟକ ବିଡ଼ାନାସୀ ସ୍ଥିତ ବସୁନ୍ଧରା ଆଶ୍ରମ। 26 ବର୍ଷ ପରେ ଫେରିଛି ଝିଅ, ଯେଉଁଥିପାଇଁ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି ଆଶ୍ରମର ପାଳିତ ମା ଶୈଳ।
ଜଣେ ମାନେ ଖୁସି ଲାଗିଲା, ଝିଅଟି ଗୋଟେ ଭାରତୀୟଙ୍କୁ ବିବାହ କରୁଛି, ପୁଣି ଭାରତୀୟ ଡାକ୍ତରଙ୍କୁ ବିବାହ କରୁଛି। ସେ ନିଜେ ହସ୍ପିଟାଲ ନର୍ସ ଅଛି। ସେଥିପାଇଁ ବେଶୀ ଖୁସି ଲାଗୁଛି, ଜଣେ ଭାରତୀୟ ଝିଅ ଗୋଟେ ଭାରତୀୟ ପୁଅକୁ ବିବାହ କରୁଛି, ଡାକ୍ତରକୁ। ଆଉ ସେ ନିଜେ ଯୋଗାଯୋଗ କଲା ଯେ ମୁଁ ଏଠି ବିବାହ କରିସାରିଛି, କିନ୍ତୁ ମୁଁ ମୋ ଜନ୍ମଭୂମିରେ ମୋର ମାନେ ବିବାହ ପର ଉତ୍ସବଟା ପାଳନ କରିବି। ସୁଧନ୍ୟା ତ ନାଁ ଶୁଣିଲା ପରଠାରୁ ମୁଁ ଜାଣିଲି ଯେ ସେଇ ଝିଅ। ତାର ଫାଇଲ ଯେତେବେଳେ ମୁଁ ଖୋଲିଲି, ମୁଁ କହିଲି, ଆରେ ସେଇ ଝିଅ, ସେଇ ମୁହଁ, ସେଇଟା ଯାହାକୁ ମୁଁ 25 ବର୍ଷ ତଳେ ଦେଖିଥିଲି, ସେଇ ଝିଅ ତ ସେଇ। ତେଣୁ ସିଏ ଯେତେବେଳେ ଓହ୍ଲେଇଲା, ମୁଁ ସେତେବେଳେ ଆଉ ନିଜକୁ ମାନେ ମୋ ଲୁହ ସମ୍ବରଣ କରିପାରିଲିନି। ସିଏ ମୋତେ ଦେଖିକି ଜାଣିଥିଲେ। ସିଏ ତାର ବାପା ମା ତ ନିଶ୍ଚୟ ଜାଣିଲେ, କାରଣ ସେତେବେଳେ ନେବାକୁ ଆସିଥିଲେ, ମୋତେ ଦେଖିଥିଲେ। ତେଣୁ ସେ ସମୟଟା ବହୁତ ଆବେଗପୂର୍ଣ୍ଣ ଥିଲା। ମୋତେ ବହୁତ, ମୁଁ ତ ଆଗରୁ କହିସାରିଛି ଆପଣଙ୍କୁ ତ, ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ମୁଁ ସେ ଯେଉଁ ଆପଣ ଯେଉଁ କହିଲେ ଯେ ସବୁ କଥା ବିଧି ନିର୍ଦ୍ଧାରିତ, ଅନେକ ହୁଏ ତାକୁ ବିଶ୍ୱାସ କରନ୍ତି, ଅନ୍ୟ କରନ୍ତିନି। କିନ୍ତୁ ମୋତେ ବହୁତ ଖୁସି ଲାଗୁଛି, ଗୋଟେ ଭାରତୀୟ ଝିଅ ଗୋଟେ ଭାରତୀୟକୁ ବାହା ହେଇଛି। ସେ ଜ୍ୱାଇଁଙ୍କ ସହିତ କଥାବାର୍ତ୍ତା କଲାବେଳେ ମୋର ପେଟ ପୁରି ଯାଇଛି। ମୋତେ ବହୁତ ଖୁସି ଲାଗୁଛି ସେ ମୋ ଝିଅଟିକୁ ଗ୍ରହଣ କରିଛି।
ଆଖିରେ ଭାସି ଯାଇଛି ସେହି ବର୍ଷ, ସେହି ଦିନର ଦୃଶ୍ୟ। ସେଦିନ ଥିଲା 1994 ମସିହା। 2 ମାସର ଝିଅକୁ ବେସାହାରା କରି ବସୁନ୍ଧରା ଦୁଆରେ ଛାଡ଼ି ଯାଇଥିଲା ଜନ୍ମ କଲା ମା। ସେଇ କଅଁଳ ଶିଶୁର ହସ ଆଉ କାନ୍ଦରେ ପୁରି ଉଠିଥିଲା ଆଶ୍ରମର ପରିସର, ଯେଉଁଠି 94 ମସିହାରେ ତା ଭାଗ୍ୟ ତାକୁ ଧୋକା ଦେଇଥିଲା, ସେଇ ଭାଗ୍ୟ ପୁଣି 1999 ମସିହାରେ ଚମକି ଉଠିଥିଲା। ତା ଭାଗ୍ୟ ଏମିତି ବଦଳିବ ବୋଲି ଜାଣିନଥିଲେ ପାଳିତ ମା ଶୈଳ। ଆମେରିକାର ଦମ୍ପତି ସେଇ 2 ମାସର ଝିଅକୁ କୋଳାଇ ନେଇଥିଲେ। ତେବେ ସେଇ ଝିଅ ଏବେ 26 ବର୍ଷ ପରେ ବିବାହ କରି ନିଜ ପରିବାର ସହ ଘରକୁ ଫେରିଛି। ବସୁନ୍ଧରାର ସୁନଧ୍ୟା ବିବାହ କରି ସ୍ୱାମୀ, ଶାଶୁ ଶ୍ୱଶୁର, ମାଙ୍କ ସହ ନିଜ ଘରକୁ ଫେରିଛନ୍ତି। ଆମେରିକାର ସୁଡିର ସ୍ୱାଗତ ପାଇଁ ଉତ୍ସବ ମୁଖର ହୋଇଉଠିଛି ବସୁନ୍ଧରା ଆଶ୍ରମ। ବସୁନ୍ଧରାର ସୁନା ଝିଅ ସୁନଧ୍ୟା ଆଉ ସ୍ୱାମୀ ହର୍ଷଙ୍କ ସ୍ୱାଗତ ପାଇଁ ସୁନ୍ଦର ଆଲୋକମାଳରେ ଝଟକି ପଡୁଛି ଆଶ୍ରମ।
एक दिन मैं हॉस्पिटल में काम कर रहा था और मुझे एक नर्स देख रही थी और जैसे छुपी छुपी आंखों से। तो उसने मेरे को बोला कि मतलब हाँ, उसने मेरे को बोला कि नहीं, तू मेरे घर एक दिन खाना खाने आ जा क्योंकि तू यहाँ पे नया है। हाँ, मैं खाना अच्छा बनाती हूँ। तो मैं उसके घर एक दिन खाना खाने गया और उससे मिला और फिर हमें प्यार हो गया उसके बाद।
कितने दिन पहले के बाद?
ये 5 साल पुरानी बात है।
अब कैसा रिश्ता आपका बन गया है उनके साथ?
हमारी शादी एक साल पहले, अक्टूबर 26, तो पहली एनिवर्सरी है आज।
कैसा फीलिंग से इंडिया आए हैं, कैसा फीलिंग से?
और हमारा तो जैसे दिल बहुत खुला हुआ है, जैसे बहुत अच्छा लग रहा है, बहुत अच्छा लग रहा है। और हम यहाँ पर आके तो मतलब बहुत ही अच्छा लग रहा है और हम चाहते हैं बहुत बार वापस आए हम, क्योंकि ये तो मतलब लगता है जैसे कि अपना घर है।
My parents, 26 years ago, they adopted me, brought me to the U.S., and they also introduced me to a Korean brother that they also adopted, and my parents' biological child, my older sister. They've been the best parents growing up, supporting anything and everything I wanted to do. They gave me so many opportunities in America, helping me become educated, helping me go far in life, and eventually helping me, unbeknownst to them, meet my husband. When my husband and I got married last year, one of our friends said it's a full circle moment that I was adopted from India, and then 25 years later, I ended up marrying an Indian man. It's like it was meant to be almost. I'm so happy right now, especially with expecting our child of our own, getting to come back and see where I came from, where I had initially started my life is very wonderful to see.
Are you lucky to get him your partner?
Yes, I'm very lucky. Although he's lucky to have me too.
ସମସ୍ତେ ମିଶି ସେମାନଙ୍କ ପ୍ରଥମ ବିବାହ ବାର୍ଷିକୀ ପାଳନ କରିଛନ୍ତି। ବିବାହର ଏକ ବର୍ଷ ପୂର୍ତ୍ତି ଅବସରରେ ନିଜ ପାଳିତ ମା ଯଶୋଦାଙ୍କ ପାଖକୁ ଫେରି ଆସିଛନ୍ତି ସୁନଧ୍ୟା। ବସୁନ୍ଧରାରେ ମା ଓ ନିଜ ଭାଇ ଭଉଣୀଙ୍କୁ ଦେଖି ସୁନଧ୍ୟା ଓ ତାଙ୍କ ସ୍ୱାମୀ ବି ଖୁସିରେ ଫାଟି ପଡ଼ିଛନ୍ତି। ଉଭୟ ପରିବାରର ସମ୍ପର୍କୀୟ ଓ ଅତିଥି ଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇବା ସହ ଉପହାର ଦେଇଛନ୍ତି। ସୁଡି ଖାଲି ସ୍ୱାମୀ ଡକ୍ଟର ହର୍ଷଙ୍କ ସହ ଫେରିନି, ଏହା ଭିତରେ ସେ ମା ହେବାକୁ ଯାଉଛନ୍ତି। ଆଉ ଏଇ ଡବଲ ଖୁସିର ମଜା ଉଠାଉଛି ବସୁନ୍ଧରା ଆଶ୍ରମ। ସମସ୍ତେ ମିଶି ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ବୋଲି ଇଚ୍ଛା ପ୍ରକାଶ ମଧ୍ୟ କରିଛନ୍ତି। ବିବାହର ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ ସୁନଧ୍ୟା ଏବଂ ହର୍ଷ ପରସ୍ପରକୁ ଅତିଥିଙ୍କ ଗହଣରେ ବରଣମାଳା ପିନ୍ଧାଇବା ସହ ଖୁସି ବାଣ୍ଟିଥିଲେ। ଭବିଷ୍ୟତରେ ବସୁନ୍ଧରାକୁ ସହଯୋଗର ହାତ ବଢ଼ାଇବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ତେବେ ଦିନେ ଯେଉଁଠି ତା ଜନ୍ମ କଲା ମା ଛାଡ଼ି ଦେଇଯାଇଥିଲା, ସେଠି ଯଶୋଦା ମା ତାକୁ ପାଳି ଆମେରିକା ଦମ୍ପତିଙ୍କୁ ବଢ଼ାଇ ଦେଇଥିଲେ। ଆଜି ସେଇ ଝିଅ 26 ବର୍ଷ ପରେ ବିବାହ କରି ନିଜ ସ୍ୱାମୀ ସହ ନିଜ ପୁରୁଣା ଜନ୍ମକଲା ସ୍ଥାନକୁ ଫେରି ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।